କଳିଙ୍ଗ ସମାଚାର।
ସୁନ୍ଦରଗଡ ଠାରେ ଭବ୍ଯ ସ୍ବାଗତ ସମ୍ବର୍ଦ୍ଧନା। ଆଜି ଦିନ 11ଟା ସମୟରେ ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ଠାରେ ପହଞ୍ଚିବା ପରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଓ ସୁନ୍ଦରଗଡ଼ର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ଅପେକ୍ଷା କରି ରହିଥିଲେ। ଏହି ଶ୍ମଶାନ ବନ୍ଧୁମାନେ ପହଞ୍ଚିବା ପରେ ଶହ ଶହ ମହିଳା, ପୁରୁଷ ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ପୁଷ୍ପଗୁଚ୍ଛ, ଫୁଲମାଳ ଦେଇ ଏକ ବିରାଟ ଶୋଭାଯାତ୍ରାରେ ଆଦର୍ଶ ନଗର ହନୁମାନ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ବେଣୁ ମାଧବ ତ୍ରିପାଠୀ, ସୁନ୍ଦରଗଡ଼ ନାଗରିକ କମିଟିର ସଦସ୍ୟଗଣ, ଧର୍ମଶାଳା ଦୁର୍ଗାପୂଜା କମିଟି, ଆଦର୍ଶ ନଗର ହନୁମାନ ଦିବ୍ୟ ଚେତନା ପରିଷଦ, ରଙ୍ଗାଢିପା ଦୁର୍ଗାପୂଜା କମିଟି, ଆଦର୍ଶ ନଗର ମହିଳା ମଣ୍ଡଳ, ସନ୍ତୋଷ କୁମାର ଅମାତ, ଧ୍ରୁବ କାଲ, ଅବସରପ୍ରାପ୍ତ ପୋଲିସ ଡିଏସ୍ପି ଦାମୋଦର ମାଝୀ, ଭୂୟାଁ ସମାଜ ଓ ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।